ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଅଳସୀ ଫୁଲର ଗାଁ। ଅଳସୀ ଫୁଲର ଗାଁ ନଈ ଧାରେ ଉଙ୍କି ମାରୁଥିଲା ଜହ୍ନ, ସେଇ ଜହ୍ନ ଦେଖି ପାହାଡ଼ ଉହାଡ଼େ ଚୋରାଇ ନେଲା ମୋ ମନ। ତୋଫା ତୋଫା ଜହ୍ନ ରୂପା ମୁହଁଟି ତାର ଦିଶୁଥିଲା ଭାରି ସୁନ୍ଦର, ସେଇ ଜହ୍ନ ଦେଖି ସପନ ଦେଖୁଥିଲି ପ୍ରୀତି କାହାଣୀ ମଧୁର। ପୁନେଇର ଜହ୍ନ ସାଜିବାକୁ ସେ ବଧୂ ବୟସୀ ଓଢ଼ଣା ଟାଣିଥିଲା, କୁଆଁରୀ ବୁକୁରେ ତା ଉତଳା ତରଙ୍ଗ ଅସୁମାରୀ ସ୍ୱପ୍ନ ଭରିଥିଲା। ସପନ ଦୋଳିରେ ମଧୁ ପ୍ରୀତି ଢାଳି ସେ ହାତ ଠାରି ଡାକୁଥିଲା, ଆସ ତୁମେ ସାଥୀ ଲକ୍ଷେ ସୁଷମା ନେଇ ପ୍ରୀତିର ପାର୍ବଣ ଫୁଟାଉଥିଲା। ରାତି ଆସିଲେ କୃଷ୍ଣ କବରୀରେ ତାର ଶୁଭ୍ର ଜ୍ୟୋତି ଢାଳୁଥାଏ, ତା ଶୀତଳ କିରଣେ ମତୁଆଲି ହୋଇ ତା ସାଥୀଟିଏ ମୁଁ ସାଜିଥାଏ। ଧନ୍ୟବାଦ।